We keep it bright.
Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ହନି, ଇଭା, କାଇଁ ଯାଉଛ ତମେ?
ଆମେ କେନକେ ଯାଉଛୁ?
ହନି, ଇଭା ବି ନା ଜାନି ଆକ୍ଚୁଆଲି କେନକେ ଯାଉଛନ୍ ଯେ, ମୁଇଁ ବି ନା ଜାନି।
ये सब क्या देखना पड़ रहा है? अच्छा है मैं अंधा हूँ।
ପଡ଼ବା। ଆମେ ଖାଲି ପ୍ଲାନିଂ କରିଦେଇଛୁ ବୁଲି ଯିବାରଟା, ଆଉ କେନକେ ଯାଉଛୁ କାଣା ଯାଉଛୁ ଯେ କିଏ ଜାଣିଛେ। ଆଗକେ ବି ବତଉଛେ। ଆକ୍ଚୁଆଲି ଜଷ୍ଟ ଇଟା ଘରୁ ବାହାରିଲୁ ବେଲେ ଇଣ୍ଟ୍ରୋଟା ମୁଇଁ ବନେଇ ଦେସି ବୋଲି ଭାବଲି। ଆଉ ୱେଦର ପୁରା କୁଲ କୁଲ ଅଛେ।
ପତା ଚଲିଲା ପୁରୀ।
ପୁରୀ ଖାଲି ଯିବୁ ତୁଇ।
ଆର୍ ବେଲେ କାହିଁ ଥିବ?
ସସ୍ପେନ୍ସ, ସମସ୍ତଙ୍କର ଲାଗି ସସ୍ପେନ୍ସ ଅଛି। ଓକେ, ଆଗକେ ଫେର୍ ବତଉଛେ କେନକେ ଯାଉଛୁ କାଣା କରୁଛୁ ଯେ। ଜଷ୍ଟ ତ ଇଟା ଘରୁ ବାହାରିଛୁ ଆମେ। ମୌସମ ବାକି ମସ୍ତ ଅଛି।
ଯାହା ବି କୁହ, ଇ ମୌସମରେ ବୁଲି ଯିବାଟା ବହୁତ ହି ମଜା ଲାଗ୍ସି, ମତେ ତ ବହୁତ ଭଲ ଲାଗ୍ସି। ଯେହେତୁ ଘରୁ କିଛି ନାଇଁ ଖାଇଥାଇ ତ ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ଇନ ଗୋଟେ ଭାଇଟେ ଯେନ୍ଟାକି ଗୁପଚୁପ୍ ଠେଲା ଲଗେଇଥିଲେ, ତ ଆମେ ଆଉ କାଁ ହେଲା ଯେ ଅଟକିମୁ ବୋଇଲୁ, ଆଉ ସମସ୍ତେ ମାଡ଼ି ବସିଲୁ ଖାଇବାର୍ ଲାଗି ଗୁପଚୁପ୍। ଆଉ ତମେମାନେ ତ ମୋର ଭିଡ଼ିଓରେ ପ୍ରାୟ ହିଁ ଦେଖିଥିବ ଯେ ଆମର୍ ଇଭା ଗୁପଚୁପ୍ ନାଇଁ ଖାଇଲେ କାହିଁ ନାଇଁ ଯାଏ କି କାହିଁ ଯାଇଥିବା ବେଲେ ଗୁପଚୁପ୍ ନାଇଁ ଖାଇକରି ଆଇବା ବେଲେ ଏଇଟା ହେଇ ନାଇଁ ପାରେ। ବାକି ଇ ଭାଇଙ୍କର ନୁ କିଏ କିଏ ଗୁପଚୁପ୍ ଖାଇଛ ଯେ କହିବ। ବାକି ଭଲ୍ ଟେଷ୍ଟ ଥିଲା, ଯେହେତୁ ୱେଦର କୁଲ୍ କୁଲ୍ ଥିଲା ମୌସମଟା, ସେଥିର୍ଲାଗି ବୋଲି ଗୁପଚୁପ୍ ଟିକେ ଲେସଡ଼େଇ ଯାଇଥିଲା। ବାକି ମୁଇଁ କମ୍ ଖାଇକି ବାହାରି ଗଲି ଝାଲମୁଢ଼ି ଆଡ଼କେ।
ମମି।
ମୁଢ଼ି ଖାଇବ କା?
ହଁ।
ବହୁତ ଜୋରରେ ଭୋକ ଲାଗୁଥିଲା, ସେଥିର୍ଲାଗି ଆମେ ମୁଢ଼ି ଖାଉଛୁ ରାସ୍ତାରେ। ଏଇଟା ଗୋଟେ ଅଧା ହେଲାନ, ଆଉ ଗୋଟେ ରଖିଯାଇନୁ ଖାଇବାର୍ ଲାଗି। ଆଉ ଗୁପଚୁପ୍ ବି ଖାଇସାରିଲୁନ। ଗୁପଚୁପଟା ମୋତେ ଏତେ ଟେଷ୍ଟ ନା ଲାଗଲା, ସେଥିର୍ଲାଗି ମୁଇଁ ନାଇଁ ଖାଇଲି। ଆଦେ ମୁଇଁ ଏଇଟା ଝାଲମୁଢ଼ି ବନେଇ ବୋଲି ଖାଇଲି। ବାକି ବନେଇ ପାଇଲି ଯେ ଯେନ୍ ବୁଢ଼ାକେ ବନେଇ ପାଇଲି ଯେ କାଁ କରୁଛ ଭିଡ଼ିଓ ବନଉଛ ବୋଲିକିରି ଭାଷା ନା ବାହାର କରାବା, ନହେଲେ ଏନ୍ତା ଭାଷା ବାହାର କରିଛି ଯେ କାଣା କହେବ ଯେନ୍ତା କିନ୍ନି ହେଲା ଯେ।
ଯେତେବେଳେ ବି ଯେନ୍କେ ଯିବ ସଙ୍ଗ ଶୁନିକି ଯିବ ବେଲେ ମଜାଟା ଡବଲ୍ ହେଇଯାଏସି। ବାକି ମୁଇଁ ଯେତେବେଳେ ଭିଡ଼ିଓ କରସି ସଙ୍ଗଟା ବନ୍ଦ କରବାର୍କେ ପଡ଼୍ସି, କେଁ ହେଲା ଯେ କି ଯିଏ ବି ଭିଡ଼ିଓ ବନଉଛ ଏଥିର ରିଜନ୍ ଜାନିପାରବ ଆଉ କେଁ ହେଲା ଯେ ବନ୍ଦ କରସି ଯେ କହେବ କି ଜାନିଛ ଯେ।
ମସ୍ତ କୁଲ କୁଲ ମୌସମରେ ଆମେ ପଲେଇ ଯାଇଛୁ। ଦେଖ, ଏଇଟା କେନ୍ ଜାଗା କୁହ? ଆମ ସମ୍ବଲପୁରର ଯିଏ ଯିଏ ତ ଜାଣିପାରିବେ, ବାକି ଲୋକେ ବି ଜାଣିବେ। ବହୁତ ଲୋକ ଜାଣିଛନ୍ ଆମର ହୀରାକୁଦ ବାବଦରେ, ଯେନ୍ଟାକି ମସ୍ତ ମୌସମ କରିଥିଲା, ସେଥିର୍ଲାଗି ଆମେ
ଇଟା କେନ୍ ମେଲା ହଉଛି ବୋଲି ଭାବୁଛ କେ? ମେଲା ଫେଲା କିଛି ନାଇଁ, ଏଇଟା ଭିଡ଼ ଏତ୍କି ଦେଖୁଛ କେ ଗାଇସ୍, କେତେ ଆସିଛନ୍ ଯେ।
ୱେଟିଂ ଲିଷ୍ଟରେ ଅଛୁ। କେତେ ଭିଡ଼ ଦେଖ। ହନି, ସ୍ୱିଜରଲ୍ୟାଣ୍ଡ ଆଇଲୁ ନାଇଁ? ଇବା କେନ୍ତା ଲାଗୁଛେ? ବହୁତ ସାରା ଭିଡ଼ ଅଛନ୍ ଆଜି ଗାଇସ୍। ବାକି ଭ୍ୟୁ ବହୁତ ବଢ଼ିଆ ଅଛେ। ଆଜି ଭଲସେ ଫଟୋ ଭିଡ଼ିଓ ହିଁ ନାଇଁ ହୁଏ, କେଁ ହେଲେ ଯେ ବୋଲେ ୱେଦର ବି ଟିକେ ଟିକେ ପାଣି ବହୁତ ଦିନ ଇଚ୍ଛାଟେ ଥିଲା ଯେନ୍ଟାକି ସ୍ୱିଜରଲ୍ୟାଣ୍ଡ ଯିବାର୍ ଲାଗି, ବେଲେ ସ୍ୱିଜରଲ୍ୟାଣ୍ଡ ତ ଯାଇ ନାଇଁ ପାରିଲି, ମିନି ସ୍ୱିଜରଲ୍ୟାଣ୍ଡ କେ ପହଞ୍ଚି ଆଇଲି। ଦେଖ।
ଆମେ ଯାଇଥିଲୁ ଦେବ୍ରୀଗଡ଼, ଯେନ୍ଟାକି ଫଟୋ ଭିଡିଓ ତାପରେ ବୁଲା କିନ୍ଦ୍ରା କଲୁ। ଆଉ ଇହାଦେ ଆସିଛୁ ଖାଇବାର୍ ଲାଗି ମେଟାକାନି ରେଷ୍ଟୁରାଣ୍ଟ, ଯେନ୍ଟା ବସିଛୁ। ଆଉ ଛୁଆମାନଙ୍କର ମୁହଁ ଦେଖ, ଶୁଖି ଶୁଖା ଗଲାନ ଭୁକେ। ହେନ୍ତା କିଛି ନାଇଁ ସେ ଆମେ ମୁହଁଟା ହେନ୍ତା କରିଦେଇଛୁଁ, ବାକି ଭୋଗ ନାଇଁ କରବାର୍। କାଁ ଯେ ବୋଲେ ମୁଇଁ ଦି ଜାଗା ମୁଢ଼ି ଖାଇଥିଲି, ତାରପରେ ଗୁପଚୁପ୍ ଖାଇଥିଲି। ଛୁଆମାନେ ଗୋଟେ ଖାଲି ଗୁପଚୁପ୍ ଖାଇଥିଲେ। ଆମେ ଅର୍ଡ଼ର ଦେଇଛୁ। ଷ୍ଟାର୍ଟରରେ ତ କିଛି ନାଇଁ ହେଇପାରେ ଇହାଦେ, ଯେହେତୁ ଲେଟ୍ ହେଲାନ ବଇଲେ। ଆଉ ଆମେ ମେନ୍ କୋର୍ସ ଦିଆ ହେଇଛେ, ଅର୍ଡ଼ର ଦିଆ ହେଇଛେ, ଖାନା ନି ଆସେ, ଆସିଲେ ଖାଇମୁ। ମୁଇଁ ପୁରା ଭେଜ୍ ଖାଇମି। ଇଭା କାଣା ଖାଇବୁ?
Chicken lollipop.
Eva chicken lollipop ଖାଇବା। ଆଉ ହନି କାଣା ଖାଇବା ଯେ ହନିକେ ପଚରା। ହନି କାଣା ଖାଇବୁ?
ଚିକେନ ଲଲିପପ୍, ନାନ୍ ଆଉ ଚିକେନ ଲଲିପପ୍।
ଆଚ୍ଛା, ଚିକେନ ଯେ ନାନ୍ କାଣା ନାନ୍ ଖାଇବ?
ଗାର୍ଲିକ ନାନ୍।
ଗାର୍ଲିକ ନାନ୍, ଯେନ୍ଟାକି ଲଚ୍ଛା ପରଠା କହିଥିଲୁ, ନାଇଁ ହେଇପାରେ। ବହୁତ କିଛି ସ୍କିପ୍ କରିଦେଲେ। ବାକି MBS ବହୁତ ହି ଭଲ୍ ଅଛେ। ବାକି ଟେଷ୍ଟ ତ ମୁଇଁ ନାଇଁ ଜାନି, ଖାଇସାରିଲେ ରିଭ୍ୟୁ ଦେମି କେନ୍ତା ଅଛି। ବହୁତ ଭିଡ଼ ବି ହଉଛନ୍, ଯେ ଯିଏ ବି ଇ ସାଇଡ଼୍ ଆସୁଛନ୍ ବୁଲବାର୍ ଲାଗି, ସମସ୍ତେ ଆସୁଛନ୍। ଆଉ ଇଟା ଏବେ ନୂଆ ବନା ହେଇଛେ, ଆଗରଟା ଯେନ୍ଟାକି ପୁରୁଣା ଥିଲା। ଆଉ ଖାଇ ପିଇ ସାରିଲେ ବତଉଛେ ଯେ ଟେଷ୍ଟ କେନ୍ତା ଅଛି। ଲଲିପପ୍ ଖା, କେନ୍ତା ଲାଗୁଛି କହ।
ବଢ଼ିଆ।
ବଢ଼ିଆ।
ମତେ ବଢ଼ିଆ ନା ଲାଗ୍ବା ଖାଇଲେ କି ମୁଇଁ ଆଜି ନାଇଁ ଖାଏ ମୁଇଁ। ଖାଇ ଚାଲିଅ। ଭଲ୍ ଟେଷ୍ଟ ଅଛେ। ମୁଇଁ ଗାର୍ଲିକ ନାନ୍ ଆରୁ ପନିର ଚିଲି ଖାଉଛେଁ, ଯେନ୍ଟାକି ଶ୍ରାବଣରେ ଆମେ ନନଭେଜ୍ ନାଇଁ ଖାଇବା, ଭେଜ୍ ଖାଉଛେଁ। ଆଉ ହନି ଘରେ ଖାଉଛନ୍।
Non veg.
Non veg ଖାଉଛୁ ଯେ ନନଭେଜ୍ କାଣା କାଣା ଖାଉଛୁ କହିଦେ।
Chicken lollipop.
Garlic naan, Chicken lollipop ଆଉ ଚିକେନ ଲଲିପପ୍।
ଏତେଟେ ସୁନ୍ଦର ଲାଗୁଛେ ନା, ଫଟୋ ଭିଡିଓ ଉଠାବାର୍ ଲାଗି ପୁରା ମତେ ବହୁତ ଟାଇମ୍ ଲାଗଲା, ଯେହେତୁ ଆଜି ବହୁତ ହି ଭିଡ଼ ଥିଲା। ଆଉ ଯିଏ ବି ଯାଉଛ, ୱାର୍କିଂ ଡେରେ ଯାଅ, ହଲିଡେରେ ବିଲକୁଲ ବି ନାଇଁ ଯାଅ, କାଁ ହେଲା ଯେ କି ଆମର୍ ବାଗିର୍ ପ୍ରୋବ୍ଲେମ୍ ଫେସ୍ କରବ। ବାକି ବହୁତ ଭଲ ଲାଗୁଛେ, କାଁ ହେଲା ଯେ ନା ଏବେ ସବୁଆଡ଼ୁ ସବୁ ଜାଗାରୁ ବୁଲି ଆସୁଛନ୍, ଯେନ୍ଟାକି ବହୁତ।